ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମସ୍ତ ସୁଖ ତ୍ୟାଗ ପରେ ବି ବ୍ରହ୍ମ ସାକ୍ଷାତ ହେଲା ନାହିଁ।
ଆଜ୍ଞା, ସବୁ କିଛି ଛାଡ଼ିଦେଲେ କ'ଣ ଭଗବାନ ମିଳିବେ?
ଆରେ ଭାଇ, ସବୁ ଛାଡ଼ିଦେଲେ ମିଳିବେନି।
ଆଉ?
ଯେତେବେଳେ ପର୍ଯ୍ୟନ୍ତ ମନ ମସ୍ତିଷ୍କରୁ ନ ଯାଇଛି ଲୋଭ ଲାଳସା, ସେ ପର୍ଯ୍ୟନ୍ତ ବ୍ରହ୍ମ ଦର୍ଶନ ହବନି।
ବଢ଼ିଆ କଥାଟିଏ କହିଲ। ସବୁ ଛାଡ଼ିଦେଲେ, ତ୍ୟାଗ କରିସାରିଲା ପରେ ବି ବ୍ରହ୍ମ ଦର୍ଶନ ହେଇପାରୁନି ବା ବ୍ରହ୍ମ ସାକ୍ଷାତ ହେଇପାରୁନି, ମାନେ ଆଉ କ'ଣ କିଛି ଭିତରେ ଅଛି? କ'ଣଟା ସେଇ ଭିତରେ ଅଛି? ଦର୍ଶକ ବନ୍ଧୁ, ସବୁ ଲୋକ କହନ୍ତି, ଇଏ କହିବ ମୁଁ ଠାକୁର ଡାକୁଛି, ସିଏ କହିବ ମୁଁ ଠାକୁର ଡାକୁଛି, ସିଏ କହିବ ମୁଁ ଠାକୁର ଡାକୁଛି, ମୁଁ ଆଜ୍ଞା ଅମକେଇ ଦୀକ୍ଷା ନେଇଛି, ମୁଁ ସମକେଇ ଦୀକ୍ଷା ନେଇଛି, ମୁଁ ଆଜ୍ଞା ସବୁ ଆମେ କରୁଛୁ, କିନ୍ତୁ କାହିଁ ବ୍ରହ୍ମ ଦର୍ଶନ ହେଉନି? ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟ ହେଉଛି ଯେ ଆମେ ସବୁ ତ୍ୟାଗ କରିଛନ୍ତି, କିନ୍ତୁ କ'ଣ ଅଛି ଯେଉଁଥିପାଇଁ ଭଗବାନଠାରୁ ଆମେ ଟିକେ ଦୂରେଇ ଯାଇଛନ୍ତି? ଏଇ ତ ଆମେ ତ ସମସ୍ତେ ଭଗବାନଙ୍କ ଅଂଶ। କ'ଣ କ'ଣ ତ୍ୟାଗ କରିଦେଲେ, କାହିଁକି ଦର୍ଶନ ହେଇପାରିଲାନି? କିଏ ସେ ଦର୍ଶନ କରୁଥିଲେ? ଆମେ ତ କେବେ ପାରିବାନି, କିନ୍ତୁ କିଏ ସେ ମହତ୍ଵ ପୁରୁଷ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଯିବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ, ଶୁଣୁଥା ସତ୍ୟ ପଥକୁ।
ରେ ମନ ରେ ମନ ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ଅଙ୍ଗିରା। ଅଙ୍ଗିରା ଋଷିଙ୍କର ଧର୍ମପତ୍ନୀଙ୍କ ନାଁ ଥିଲା ସ୍ମୃତି। ଅଙ୍ଗିରା ଋଷି ଆଉ ସ୍ମୃତିଙ୍କ ଔରସରୁ ଜନ୍ମ ହେଲେ ଦୁଇଟି ସନ୍ତାନ। ଜଣଙ୍କର ନାଁ ହେଉଛି ଉତଥ୍ୟ, ଆଉ ଜଣଙ୍କର ନାଁ ହେଉଛି ଜୀବ। ଦୁଇଟି ସନ୍ତାନ। ଇଏ ଜୀବ ଛୋଟବେଳ ଠାରୁ, ପିଲାଦିନ ଠାରୁ ଭାରି ସଂସ୍କାରୀ, ଭାରି ସେ ଶାନ୍ତ, ଭାରି ସେ ଜିତେନ୍ଦ୍ରିୟ। ମାନେ ଇନ୍ଦ୍ରିୟକୁ ଯିଏ ଜୟ କରିଛି ସେ ହେଲେ ଜିତେନ୍ଦ୍ରିୟ। ବ୍ରହ୍ମାଙ୍କର ତ ଅନେକ ମାନସ ପୁତ୍ର ଅଛନ୍ତି, ମରିଚି ଆଦି ଅଛନ୍ତି, କିନ୍ତୁ ଅଙ୍ଗିରା ଋଷିଙ୍କର ବଂଶରେ ଆସିଲେ କିଏ ନା ଜୀବ। ଛୋଟବେଳଠାରୁ ତୁଳସୀ ଦୁଇ ପତ୍ରରେ ବାସିଲା ଭଳି ତାଙ୍କ ଭିତରେ କିଛି ସୁଗୁଣ ସଦ୍ଗୁଣ ପ୍ରସ୍ଫୁଟିତ ହେଇଥିଲା। ଭାରି ସିଏ ଶିବଙ୍କୁ ଭଲ ପାଉଥିଲେ।
ଆଚ୍ଛା, ଶୈବ ଭକ୍ତ ଥିଲେ।
ସେ ଶୈବ ଭକ୍ତ ଥିଲେ। ଶିବଙ୍କୁ ଏମିତି ସିଏ ତପସ୍ୟା କଲେ, ତପସ୍ୟା କଲେ, ତପସ୍ୟା କଲେ, ପୁରା ବୃହତ ତପସ୍ୟା କଲେ। ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇ ପାଖକୁ ଆସିଲେ, କହିଲେ ତୁମର ଇଏ ବୃହତ ତପସ୍ୟା ଦେଖି ମୁଁ ତୁମ ନାଁଟା ଟିକେ ଚେଞ୍ଜ କରିଦେବି। ତୁମ ନାଁଟା ମୁଁ କରିଦେଉଛି ବୃହସ୍ପତି।
ଆଚ୍ଛା, ତାହେଲେ ଯୋଉ ଯିଏ ବୃହସ୍ପତି, ଗୁରୁ ବୃହସ୍ପତି ସିଏ ହିଁ?
ହଁ।
ଆଜ୍ଞା।
ସେଇ ଗୁରୁ ବୃହସ୍ପତି ଆମେ ଯାହାଙ୍କୁ କୁହନ୍ତି, ସେଇ ଗୁରୁ ବୃହସ୍ପତି ଶାସ୍ତ୍ର ଅନୁସାରେ ବୃହସ୍ପତି ତାଙ୍କର ରଥ ହେଉଛି ସୁନାର ରଥ, ଆଉ ଯାହାଙ୍କର ରଥର ନାଁ ହେଉଛି ନୀତିଘୋଷ। ସେଇ ବୃହସ୍ପତି ଯିଏ ପ୍ରତ୍ୟେକ ରାଶିକି ଗୋଟିଏ ଗୋଟିଏ ବର୍ଷ ଚଳନ ହୁଅନ୍ତି। ଯେତେବେଳେ ବକ୍ର ପଡ଼ନ୍ତି ସିଏ ଅଲଗା କଥା, କିନ୍ତୁ ପ୍ରତି ରାଶିରେ ସିଏ ବର୍ଷେ ଲେଖା ଚଳନ୍ତି। ସେଇ ବୃହସ୍ପତି ଯେତେବେଳେ ବୃହସ୍ପତି ଏତେ ତପସ୍ୟା କରୁଛନ୍ତି ଭଗବାନ ଶିବଙ୍କୁ, ଓଁ ବନ୍ଦେ ଦେବ ଉମାପତି ସୁରଗୁରୁଂ ଇଏ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧରଂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କମଣି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କୁ ପୁରା ଧ୍ୟାନ କରି ବଢ଼ିଆ ଭାବରେ ପ୍ରଭାସ ତୀର୍ଥରେ ବି ଯାଇକରି ସେ ସ୍ଥାପନା କରିଛନ୍ତି ଭଗବାନଙ୍କୁ। ଭଗବାନ ନାଁ ଦେଇଦେଲେ, ତୁମେ ହେଲ ବୃହସ୍ପତି, ତୁମେ କ'ଣ କରିବ ନା ଦେବତାମାନଙ୍କର ତୁମେ ଗୁରୁ ହବ, ଦେବତାମାନଙ୍କୁ ଧର୍ମ ଜ୍ଞାନ ବି ତୁମେ ଶିଖେଇବ, ତୁମେ ପରା ଗୁରୁ ହବ,
ତୁମେ ଦେବଗୁରୁରେ ଅଧିଷ୍ଠିତ ହବ।
ଦେବଗୁରୁ। କାହିଁକି ନା ମୁଁ ହିଁ ବସାଇ ଗୁରୁ ଦେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ,
ମୁଁ ତହୁ ଗୁରୁ ଭିନ୍ନ ନୁହେଁ, ମୁଁ ତହୁ ଗୁରୁ ଭିନ୍ନ ନୁହେଁ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର,
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ମୁହିଁ ଅନୁକୂଳ ସମୀର, ଏ ନାବେ ଗୁରୁ କର୍ଣ୍ଣଧର,
ଏନାବେ ଗୁରୁ କର୍ଣ୍ଣଧାର, ଏନାବେ ଗୁରୁ କର୍ଣ୍ଣଧାର।
ଏମନ୍ତ ନବ ଥାଇ କୂଳେ, ଯେ ନଉ ଧରେ ଭବ ଜଳେ।
ଯେନ ଉଧରେ ଭବ ଜଳେ, ଯେନ ଉଧରେ ଭବ ଜଳେ।
ମାନେ ଏମନ୍ତ ନାବ, ମୁଁ ହିଁ ହେଉଛି ଅନୁକୂଳ ସମୀର, ଯିଏ ଇଏ ଗୁରୁ ରୂପୀ ନାବିକ ଦ୍ୱାରା, ନାବିକ ଅଛନ୍ତି ଯଦି ଭବସାଗର ରୂପୀ ସାଗରରୁ ପାରି ହେଇ ନ ପାରିଲେ, ଭଗବାନ କହୁଛନ୍ତି ଗୁରୁ ଭିତରେ ମୁଁ ଅଛି, ମୁଁ ହିଁ ବସାଇ ଗୁରୁ ଦେହେ, ସେଇଠି ଗୁରୁ ରୂପରେ ମୁଁ ଅଛି ଶିକ୍ଷା ଦେବା ପାଇଁ। ଆଜି ଦେବଦେବ ମହାଦେବ ଯିଏ ସଂହାରକର୍ତ୍ତା, ସେଇ ସଂହାରକର୍ତ୍ତା ଦେଇଦେଲେ ଯେ ତୁମେ ହେଇଗଲ ଦେବତାମାନଙ୍କର ଗୁରୁ, ଦେବଗୁରୁ। ତୁମେ ଦେବଗୁରୁ ରୂପରେ ଯିବ, ଦେବତାମାନଙ୍କୁ ଧର୍ମ ଜ୍ଞାନ ଶିଖେଇବ। ଦେବଗୁରୁ ବୃହସ୍ପତି ଶିଖେଇବା ପାଇଁ ସିଏ ମଧ୍ୟ ତାଙ୍କ ଜୀବନରେ ପୁସ୍ତକ ଲେଖିଛନ୍ତି, ବୃହସ୍ପତି ସଂହିତା, ଯେଉଁ ସଂହିତା ଭିତରେ ସିଏ ଧର୍ମ ଆଉ ଦାନ ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିଛନ୍ତି, ବିବେଚନା କରିଛନ୍ତି। ତାକୁ ସିଏ ଦେଇଥିଲେ କାହାକୁ ନା ଦେବରାଜ ଇନ୍ଦ୍ରକୁ, ଯିଏ ଦେବତାମାନଙ୍କର ଯିଏ ରାଜା, ତାଙ୍କୁ ଦେବରାଜ ଇନ୍ଦ୍ରଙ୍କୁ ସେ ତାକୁ ଭେଟି ଦେଇଥିଲେ ମଧ୍ୟ।
ଆଜ୍ଞା
ସେଇ ବୃହସ୍ପତି କ'ଣ କଲେ ନା ବିବାହ କଲେ। ବୃହସ୍ପତିଙ୍କର ହେଉଛନ୍ତି ତିନି ପତ୍ନୀ, ଜଣଙ୍କ ନାଁ ଶୁଭା, ଆଉ ଜଣଙ୍କ ନାଁ ତାରା, ଜଣଙ୍କ ନାଁ ମମତା। ତାରା ବୋଲି ଆମେ ଜାଣିଛନ୍ତି, ଦେବଗୁରୁଙ୍କ ସହିତ ମାନେ ତାରାଙ୍କ ସହିତ ଗୁରୁ ପତ୍ନୀ ହରଣ କରିବାର ଦୋଷ କାହାକୁ ଲାଗିଥିଲା?
ଆଜ୍ଞା ଆଜ୍ଞା।
ଚନ୍ଦ୍ରଙ୍କୁ, ଯେଉଁଠି ବୁଧ ଜନ୍ମ ହେଇଥିଲେ।
ଚନ୍ଦ୍ରଙ୍କୁ। ଆଜ୍ଞା ଆଜ୍ଞା।
ଆମେ ସେଇଠିକି ଯିବାନି, ଆମେ ଆସିବା ମମତା ଯିଏ ପତ୍ନୀ ଥିଲେ, ମମତାଙ୍କ ଔରସରୁ ଦୁଇଟି ସନ୍ତାନ ଜନ୍ମ ହେଲେ। ଜଣଙ୍କର ନାଁ ହେଉଛି ଭରଦ୍ୱାଜ, ଆଉ ଜଣଙ୍କ ନାଁ ହେଉଛି କଚ।
ଆଚ୍ଛା, କଚ ଭରଦ୍ୱାଜ।
ସମୟ ଅନୁସାରେ ଆମେ ସମସ୍ତେ ଜାଣିଛନ୍ତି ଭରଦ୍ୱାଜ ମୁନିକି। ରାମଚରିତ ମାନସକୁ ଲେଉଟେଇଲେ ସେଇଠି ଭରଦ୍ୱାଜ ମୁନିଙ୍କ କଥା ମନେ ପଡ଼ିବ। କିନ୍ତୁ ଯିଏ କଚ ଥିଲେ ପିତା ଆଜ୍ଞା, ବାପା ଯିଏ ସବୁବେଳେ ସିଏ ଚାହିଁବେ ପିଲା ମୋର ଭଲ ମଣିଷ ହଉ। ଛୋଟବେଳ ଠାରୁ ପିଲାକୁ ସଦ୍ଗୁଣକୁ ଯଦି ଆଜ୍ଞା ଭର୍ତ୍ତି କରିନାହାନ୍ତି, ଆମେ ଛୋଟ ଦିନୁ ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳୁ ଯଦି ଧର୍ମ ରୂପକ ଧନକୁ ନ ସଞ୍ଚୟ କରି ବୃଦ୍ଧ କାଳେ ଆଜ୍ଞା ସାଥ ଦେବନି କୌଣସି ଶରୀର। ବାଲ୍ୟକାଳୁ ସଞ୍ଚିବାକୁ ପଡ଼ିବ। ବାଲ୍ୟକାଳୁ ଯାହା ବି ହେଲେ ବାପା ଯେହେତୁ ଦେବଗୁରୁ ବୃହସ୍ପତି, ପୁତ୍ରକୁ ମଧ୍ୟ ସେଇ ରାସ୍ତାରେ ନେଉଥାନ୍ତି। ଜୀବନ ଭିତରେ ଦର୍ଶକ ବନ୍ଧୁ, ଆମେ ଯାହା ବି କର୍ମ କରନ୍ତି, ସବୁ କର୍ମରେ ଯଦି ଆମେ ଅନୁଭବ କରିବା କର୍ମର ପଛରେ କର୍ମଫଳଦାତା ହିଁ ଥିବେ। ଯେତେବେଳେ ସମୟ ଗଡ଼ୁଛି, କଚ କହିଲେ, ଏ ପିତା, ମୋତେ ନା କିଛି ଶାସ୍ତ୍ର ଜ୍ଞାନ ଶିଖିବାର ଅଛି, ଆତ୍ମ ସାକ୍ଷାତକାର ମୋତେ କରିବାର ଅଛି, ମୁଁ କ'ଣ କରିବି ମୋତେ କୁହ। ଯେତେବେଳେ କଚ କହୁଛନ୍ତି ବାପାଙ୍କୁ, କହୁଛନ୍ତି ବାପା ମୋତେ ଆତ୍ମ ସାକ୍ଷାତକାର ବା ଭଗବତ ସାକ୍ଷାତକାର ହେବାକୁ ହେଲେ, ବ୍ରହ୍ମ ଦର୍ଶନ କରିବାକୁ ହେଲେ ମୋତେ ଘର ଛାଡ଼ି ଜଙ୍ଗଲକୁ ଯିବାକୁ ପଡ଼ିବ। ବାପା କିନ୍ତୁ ପ୍ରଥମେ କ'ଣ କଲେ ନା ଆଗେ ପଠେଇଲେ ଯେ ତୁମେ ଯାଅ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ, ଯେଉଁ ଶୁକ୍ରାଚାର୍ଯ୍ୟ ମୃତ ସଞ୍ଜୀବନୀ ମନ୍ତ୍ର ଜାଣିଛନ୍ତି, ତାଙ୍କ ପାଖରେ ରହି କିଛି ଦିନ ମୃତ ସଞ୍ଜୀବନୀ ମନ୍ତ୍ରକୁ ତୁମେ ଆହରଣ କର, ତାକୁ ଶିଖ ତମେ। କଚ ଗଲେ ଶୁକ୍ରାଚାର୍ଯ୍ୟଙ୍କ ପାଖରେ, ତାଙ୍କ ପାଖରେ ମଧ୍ୟ ଶିଖିଲେ। ଶିଖଉ ଶିଖଉ ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଝିଅ ଥିଲା, ଯାହାଙ୍କ ନାଁ ହେଉଛି ଦେବଯାନୀ।
ଆଜ୍ଞା, ଦେବଯାନୀ।
ଦେବଯାନୀ ସହିତ ଟିକେ ସମ୍ପର୍କ ବଢ଼ିଆ ରହିଲା, ନିବିଡ଼ତା ଆସିଲା। ଯେତେବେଳେ ନିବିଡ଼ ଆଡ଼କୁ ଗଲା, ଯେତେ ଦୈତ୍ୟ ସବୁ ଥିଲେ ସହିପାରିଲେନି। ସେମାନେ କ'ଣ କଲେ ନା ମାରିବାକୁ ଚାହିଁଲେ କଚକୁ। ଥରେ ମାରିଦେଲେ, ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ଜାଣିଛନ୍ତି, ବଞ୍ଚେଇ ଦେଲେ।
ଆଗ ଆଜ୍ଞା ଶୁଣିଥିଲୁ କାଟିକି କୁଆଡ଼େ ତାଙ୍କୁ ଖୁଆଇ ଦେଇଥିଲେ ଆଉ।
ରହିଥା, ମୁଁ ଆଉ ଆଗକୁ ଥରୁ ଯାଉଛି। ତାପରେ ଆଉ ଥରେ ମାରିଦେଲେ। ଆଉ ଥରେ ମାରି ସାରିଲା ପରେ ଶୁକ୍ରାଚାର୍ଯ୍ୟ ପୁଣି ଥରେ ତାକୁ ଜୀବିତ କରିଦେଲେ। ଶେଷ ଥରକ କହିଲେ, ହେ ଆକୁ ମାରିଦେଲେ ଇଏ ଯାଉଛି, ଆକୁ ଗୋଳି ଗାଳିକି ତାକୁ ଭସ୍ମ କରିକି ଆକୁ ପିଆଇ ଦେବା। ଶୁକ୍ରାଚାର୍ଯ୍ୟ ତାଙ୍କୁ ପିଆଇ ବି ଦେଲେ, ଇଏ ଯାଇକିରି ପେଟ ଭିତରେ ରହିଗଲେ।
ଆଜ୍ଞା,
ଯେତେବେଳେ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ କଚ ଯାଇଛନ୍ତି ମୃତ ସଞ୍ଜୀବନୀ ଶିଖିବା ପାଇଁ, ଦୈତ୍ୟମାନେ ଅସହିଷ୍ଣୁ ହେଲେ, ଗୁରୁପୁତ୍ରୀ କି ଦେବଯାନୀ କି କାହିଁ କଚ ତା ସହିତ ଭଲ ସୁସମ୍ପର୍କ ରହିବ, ଅସହିଷ୍ଣୁ ହେଲେ। ଦୁଇଥର ମାରିଦେଲେ, ପୁନର୍ବାର ବଞ୍ଚିଲେ। ତୃତୀୟ ଥରକ ତାକୁ ବାଟିକିରି କାଟିକିରି ଟିକି ଟିକି କରିକିରି ଗୋଳିକିରି ପିଇବାକୁ ଦେଇଦେଲେ, ଯା ପିଇକିରି ଯାଇକି ସେ ପେଟ ଭିତରେ ରହିଲେ। କେଉଁଠି? ଗୁରୁଙ୍କ ପେଟ ଭିତରେ। କହିଲେ ଏଇଠି ଥାଏ। ଯେତେବେଳେ କଚ ନ ଆସିଲା, ଦେବଯାନୀ ଖୋଜିଲେ, କହିଲେ କୁଆଡ଼େ ଗଲା? ବାପାଙ୍କୁ କହିଲେ ବାପା କଚକୁ ଡାକ। ବାପା ଯେତେବେଳେ ଡାକିଲେ, ଦେଖିଲେ ପେଟ ଭିତରେ ଅଛି। କହିଲେ ବେଟା ପେଟ ଭିତରେ ଶିଖ କ'ଣ ମୃତ ସଞ୍ଜୀବନୀ।
ମୃତ ସଞ୍ଜୀବନୀ ମନ୍ତ୍ର
ଏବେ ମୁଁ ପେଟ ଭିତରୁ ଶିଖଉଛି। ଦର୍ଶକ ବନ୍ଧୁ ଏଇଠି ଦେଖନ୍ତୁ, ଆମେ କହନ୍ତି ନା ଗର୍ଭରୁ କ'ଣ ସନ୍ତାନ ଶିଖିବ, ଗର୍ଭ ତ ଛୋଟ। ଦେଖନ୍ତୁ ଜଣିକି ଟିକି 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 କରି ପିଆଇ ଦିଆଯାଇଛି, ସେ ପେଟ ଭିତରେ ଅଛନ୍ତି। ଶୁକ୍ରାଚାର୍ଯ୍ୟ କହୁଛନ୍ତି ମୁଁ ମନ୍ତ୍ର ତୋତେ ପେଟ ଭିତରେ ଥାଇ ଶିଖେଇବି। କାହିଁକି ନା ମୋ ପେଟ ବାହାରିବ, ତୁ ବଞ୍ଚିବୁ। ତୁ ବାହାରିଲେ ମୋତେ କେମିତି ବଞ୍ଚେଇବୁ?
ମତେ ବଞ୍ଚେଇବ,
ମୋତେ ବଞ୍ଚେଇବାକୁ ହେଲେ ତୋତେ ଶିଖିବାକୁ ପଡ଼ିବ। ପେଟ ଭିତରେ ଥାଇ ତାକୁ ଶିଖେଇଦେଲେ। ଯେତେବେଳେ ଶିଖି ସାରିଲେ, ଏବେ ପେଟ ଫାଟିଲା, ସିଏ ବାହାରିଲେ। ବାହାରି ସାରିଲା ପରେ ପୁଣି କ'ଣ ହେଲା ନା ସେ ଶୁକ୍ରାଚାର୍ଯ୍ୟଙ୍କୁ ବଞ୍ଚେଇଦେଲେ। ବାପାଙ୍କୁ କହିଲେ ହେ ପିତା, ବ୍ରହ୍ମକୁ ସାକ୍ଷାତ କରିବି, ଆତ୍ମଜ୍ଞାନ ପ୍ରାପ୍ତି କରିବି,
ଆତ୍ମଜ୍ଞାନ ପ୍ରାପ୍ତି କରିବି, ଆତ୍ମଜ୍ଞାନ ପ୍ରାପ୍ତି କରିବି।
ବ୍ରହ୍ମ ସାକ୍ଷାତକାର ପାଇଁ ବନକୁ ଗଲେ ସେ ପଳାଇ।
ବନକୁ ଗଲେ ସେ ପଳାଇ, ବନକୁ ଗଲେ ସେ ପଳାଇ।
ବନକୁ ଗଲେ, କହିଲେ ବାପା ମୋତେ ଛାଡ଼, ଜଙ୍ଗଲକୁ ମୁଁ ଯିବି ଏବେ ବ୍ରହ୍ମ ସାକ୍ଷାତକାର, ସେଇ ଭଗବାନ କୋଉଠି ଅଛନ୍ତି ମୋତେ ବ୍ରହ୍ମ ସାକ୍ଷାତ କରିବାର ଅଛି। ବ୍ରହ୍ମ ସାକ୍ଷାତ କରିବା ପାଇଁ ପଳେଇଗଲେ। ଜଙ୍ଗଲରେ ଯାଇ ବସି ଦୈନିକ ଭଗବାନଙ୍କୁ ଧ୍ୟାନ ଲଗେଇଲେ। ପ୍ରଭୁ ଆତ୍ମ ସାକ୍ଷାତକାର, ବ୍ରହ୍ମ ସାକ୍ଷାତ, ମୋତେ ଦର୍ଶନ ଦେବା ଦରକାର ପ୍ରଭୁ। ବର୍ଷେ ବିତିଗଲା, ଆହାର ତ୍ୟାଗ କରିଦେଇଛନ୍ତି, ଅଳ୍ପ ଟିକେ ଟିକେ ଖାଉଛନ୍ତି, ଅସ୍ୱାଦ ଖାଉଛନ୍ତି, ବିଛଣାରେ ଶୋଉନାହାନ୍ତି, କୁଶ ପାରିକିରି ଶୋଉଛନ୍ତି, ଚପଲ ପିନ୍ଧୁନାହାନ୍ତି, ବହୁତ କିଛି ସୁଖ ଭୌତିକ ସୁଖକୁ ଛାଡ଼ି ଦେଇକିରି ତପସ୍ୟାରେ ଲାଗିଛନ୍ତି। ଯେତେବେଳେ ବର୍ଷେ ହେଇଗଲା, ଚିନ୍ତା କଲେ ବାପା, କହିଲେ ଯଦି ପୁଅଟା ଗଲାଣି ଆସିକି ବରଷେ ହେଲାଣି ବ୍ରହ୍ମ ସାକ୍ଷାତ କରିବା ପାଇଁ, କ'ଣ ଦର୍ଶନ କଲା କି ନ କଲା ମୁଁ ଯାଏ। ଯେତେବେଳେ ଯାଇକିରି ପହଞ୍ଚିଲେ, ଦେଖିଲେ ପୁଅକୁ, ଦେଖିଦେଲେ ଯେ ପୁଅ ଟିକେ ପ୍ରସାଦ ଆଣିଛି, କିନ୍ତୁ ପ୍ରସାଦ ଅସ୍ୱାଦ ବି ଖାଉଛି, ବସୁଛି ବି କୁଶ ଆସନରେ, ସବୁ ଏ ଭୌତିକ ସୁଖ ଧୀରେ ଧୀରେ ତ୍ୟାଗ କରିସାରିଲାଣି। ଯେତେବେଳେ ପିତାଙ୍କୁ ଦେଖିଦେଲା, ପିତା ପଚାରିଲେ, ଏ ବାବା ବ୍ରହ୍ମ ସାକ୍ଷାତ ହେଲେଣି? କହିଲେ ବାପା ମନନ ଚିନ୍ତନ କରୁଛି, ଆହାର ତ୍ୟାଗ କରିଦେଇଛି, ଛୋଟ ଛୋଟ ଯେଉଁ ଭୌତିକ ଜିନିଷକୁ ତ୍ୟାଗ କରିସାରିଛି, ତଥାପି କାହିଁ ସବୁ ତ୍ୟାଗ କରିସାରିଲା ପରେ ବି ବ୍ରହ୍ମ ଦର୍ଶନ ହେଉନି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଜୀବନରେ ଯଦି ଭୁଲ ଧରିବା ପାଇଁ ଗୋଟେ ଲୋକ ନ ରହିବ, ସେ ମଣିଷ କେବେ ଆଗକୁ ଯିବ ନାହିଁ, ସୁଧୁରିବନି।
ଆଜ୍ଞା, ସୁଧୁରିବନି ତ ଆଉ।
କେହି ଜଣେ ଆମକୁ ଟୁକିବା ଦରକାର, କେହି ଜଣେ ଆମର ଭୁଲ ଧରିବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଜଣକୁ କେହି ଭୁଲ ଧରିବାର ବ୍ୟକ୍ତିତ୍ୱ ଥିବେ ନା, ସେ ଲୋକ ନିଶ୍ଚିତ ଉପରକୁ ଉଠି ଉଠିକା ଯିବେ। ଯଦି ଭୁଲ ଧରିବାର ଲୋକ ନ ରହିବେ, ତାହେଲେ ସେ ଲୋକ ଉପରକୁ ଯାଇପାରିବନି, ଯେଉଁଠି ସେଇଠି।
ଆଜ୍ଞା ଆଜ୍ଞା
ଛୋଟ କଥାଟିଏ କହୁଛି, ଆପଣମାନେ ଜାଣିଥିବେ ପ୍ରାୟ। ମୂର୍ତ୍ତିକାର ନିଜେ ମୂର୍ତ୍ତି ଗଢ଼ୁଛି, ଏତେ ସୁନ୍ଦର ମୂର୍ତ୍ତି ଗଢ଼େ, ଚାରିଆଡ଼ୁ ପ୍ରଶଂସା କରନ୍ତି ଲୋକ।
ଆଜ୍ଞା।
ସେଇ ଭିତରେ ତାର ଗୋଟେ ପୁଅ ଜନ୍ମ ହେଇଗଲା। ପୁଅ ଯହୁଁ ଯହୁଁ ବଡ଼ ହେଲା, ସେ ସବୁଦିନ ପୁଅକୁ ବସେଇକି ମୂର୍ତ୍ତି ଗଢ଼ନ୍ତି। ବାବା ଟିକେ ମୂର୍ତ୍ତି ଦେଖୁନୁ, ବାବା ଟିକେ ମୂର୍ତ୍ତି ଦେଖୁନୁ। ପୁଅ ଟିକେ ମୂର୍ତ୍ତି ଦେଖେ, ଦେଖୁ ଦେଖୁ ପୁଅ ବି ବଡ଼ ହେଉଛି। ବାପା ଶିଖେଇଲେ, ବାବା ତୁ ଆମର ମୂର୍ତ୍ତି ଗଢ଼େ। ସେ ଯେତେବେଳେ ମୂର୍ତ୍ତି ଗଢ଼ିବେ, ବାପା ପୁଣି କହିବେ, ଏ ମୂର୍ତ୍ତିଟା ହେଲା ଯେ ଦେଖୁନୁ ତା ନାକଟା ପାଟିକି ବଙ୍କା କରିଦେଇଛୁ। ଦର୍ଶକ ବନ୍ଧୁ, ଯେଉଁ ପୁଅ ଭାବେ ମୋ ବାପା କାହିଁ ମୋ ଭୁଲ ଧରୁଛି, ସେଇଟା ଅଡ଼ୁଆ। କିନ୍ତୁ ଏଠି କ'ଣ ହେଲା ନା, ଯେତେବେଳେ ପାଇବା ପାଇଁ ଗଲେ ପ୍ରାଇଜ ପୁଅକୁ ମିଳିଲା। କ'ଣ ନା ଇଏ ହେଉଛି ବେଷ୍ଟ ମୂର୍ତ୍ତିକାର। ପୁଅ ଆସି ପଚାରିଲା, ଏ ବାପା ମୁଁ କାହିଁକି ପାଇଲି ପ୍ରାଇଜ, ତୁମେ କାହିଁ ପାଇଲନି? ମୁଁ ତୁମଠାରୁ ଶିଖିଛି। ବାପା କ'ଣ କଲେ ଜାଣିଛ? ଏ ବାବା, ତୋ ଭୁଲ ଧରିବା ପାଇଁ ମୁଁ ଥିଲି, ସେଇଥିପାଇଁ ବାପା ତୁ ଟପ୍ ଲେବୁଲରେ ପହଞ୍ଚି ପାରିଲୁ।
କିନ୍ତୁ ମୋ ଭୁଲ ଧରିବା ପାଇଁ କେହି ନଥିଲେ।
କିନ୍ତୁ ବାସ୍ ମୋ ଭୁଲ ଧରିବା ପାଇଁ କେହି ନଥିଲେ, ତୁ ଟପ୍ରେ କେମିତି ପହଞ୍ଚିବୁ? ଠିକ୍ ସେମିତି ଆଜି କଚ କହୁଛି ମୁଁ ସବୁ ତ୍ୟାଗ କରିଦେଇଛି ବାପା, ବ୍ରହ୍ମ କାହିଁ ଦର୍ଶନ ହଉନି? ବାପା କହୁଛନ୍ତି କ'ଣ, ଏଇ ଖାଦ୍ୟ ଛାଡ଼ିଦେଲେ, ଏଇ ଚପଲ ଛାଡ଼ିଦେଲେ, ଏ ଆସନରେ ଶୋଇବା ଛାଡ଼ିଦେଲେ, କ'ଣ ତୋତେ ବ୍ରହ୍ମ ଦର୍ଶନ ହେଇଯିବ? ବାପା ଆଉ ଟିକେ ଟୁକି ଦେଉଛନ୍ତି। ମାନେ ବାପା କ'ଣ କରିବା ଦରକାର ନା, ପିଲାର ଭୁଲକୁ ସଂଶୋଧନ କରିବା ପାଇଁ ବାରମ୍ବାର ପିଲାର ରିମୋଟ କଣ୍ଟ୍ରୋଲକୁ ଆଉ ଟିକେ ଆଉ ଟିକେ ଟାଇଟ୍ କରୁଥିବ, ତାହେଲେ ସେ ପିଲା ଠିକ୍ ବାଟକୁ ଯିବ। ଆଜି ଯେମିତି ବୃହସ୍ପତି କଚକୁ ଶିଖଉଛନ୍ତି, ଯେତେବେଳେ ପୁଅ କହୁଛି ମୁଁ ସବୁକିଛି ଆହାରରେ ବି ସଂଯମ କରିଛି, ଆହାର ସଂଯମ ଆଉ ସମୟ ସଂଯମ, ବିଚାର ସଂଯମ କରିସାରିଲା ପରେ, ଇନ୍ଦ୍ରିୟକୁ ସଂଯମ କରିସାରିଲା ପରେ, ସମସ୍ତ ସୁଖକୁ ତ୍ୟାଗ କରିସାରିଲା ପରେ ବ୍ରହ୍ମ ଦର୍ଶନ ହେଇପାରୁନି। ବାପା କହିଲେ ବ୍ରହ୍ମ ଦର୍ଶନର ଅର୍ଥ ନୁହଁ ଖାଲି ଆହାର ତ୍ୟାଗ କରିଦେବା, କ'ଣ କରିବୁ? ଆହୁରି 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 ସମସ୍ତ ଭୌତିକ ଜିନିଷକୁ ତ୍ୟାଗ କରେ। ବାପାର କଥା କିଛି ବୁଝିପାରିଲେନି କଚ, କହିଲେ ବୋଧେ ଆଉ କେଉଁଠି ଭୁଲ ରହିଲା। ସିଏ କ'ଣ କଲେ, ବସ୍ତ୍ର ଅଧିକ ବ୍ୟବହାର କରିଥିଲେ, ବସ୍ତ୍ର ତ୍ୟାଗ କରିଦେଲେ। ତାପରେ ଧୀରେ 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 ଖାଇବା ଟୋଟାଲ ବନ୍ଦ କରିଦେଲେ, ଖାଇବା ତ୍ୟାଗ କରିଦେଲେ। ପୁଣି ବର୍ଷେ ବାପା ଯାଇ ପହଞ୍ଚିଲେ। ବାପା କହିଲେ, ବାବା ବ୍ରହ୍ମ ଦର୍ଶନ ହେଲା? କହିଲେ ନାଇଁ ବାବା, ସବୁ ତ ତ୍ୟାଗ କରିଦେଲି, ତୁମେ ଆଗରୁ ଆହୁରି କହିଲ ବୋଲି ମୁଁ ଭାବିଲି ଆହାରଟା ବୋଧେ ମୋତେ ଅଟକଉଛି, ମୁଁ ଟୋଟାଲ ଆହାର ଛାଡ଼ିଦେଲି। ଦେଖନ୍ତୁ, ବସ୍ତ୍ର ପିନ୍ଧିବା ପାଇଁ କୌପିନି ମାରିଲି, ବସ୍ତ୍ର ବି ସବୁ ଛାଡ଼ିଦେଲି। ସବୁ କିଛି ଛାଡ଼ି ସାରିଲା ପରେ ତଥାପି କାହିଁ ବ୍ରହ୍ମ ସାକ୍ଷାତ ମିଳୁନି। ବାପା କହିଲେ ଇଏ ସର୍ବତ୍ୟାଗର ଅର୍ଥ ନୁହେଁ ଆହାର ଛାଡ଼ି ଦେବା ପ୍ରାୟ,
ଆହାର ଛାଡ଼ି ଦେବା ପ୍ରାୟ, ଆହାର ଛାଡ଼ି ଦେବା ପ୍ରାୟ,
ବସ୍ତ୍ରକୁ ତାରିଣ ଦେବା, ଶାରୀରିକ ତପ କରିବା।
ଶାରୀରିକ ତପ କରିବା, ଶାରୀରିକ ତପ କରିବା।
ତୁ ବସ୍ତ୍ର ଛାଡ଼ିଦେଲୁ, ତୁ ଆହାର ଛାଡ଼ିଦେଲୁ, ଏଇଟା ସବୁ ଶାରୀରିକ ତପ। କହିଲେ ଆଉ ବାପା ଆଉ କିଛି ତପ ଅଛି କି? କହିଲେ ଯେଉଁ ତପସ୍ୟା କରୁଛୁ ବୋଲି ତୋ ମନ ଭିତରେ ଗୋଟେ ଅଭିମାନ ଅଛି, ଗୋଟେ ଅହଙ୍କାର ଅଛି, ଭିତରେ ଭିତରେ ତୁ ତାକୁ ରଖିଛୁ। ଆଉ ମୁଁ ବର୍ଷେ ହେଲା ହିଁ ବିନା ଖାଇବାରେ ଜପୁଛି, ଏଇ ଯେଉଁ ଅଭିମାନ। ହଁ ମୁଁ ବାପା ତୁମେ ତ ହେଲେ ଯାଇକିରି ଦେବତାଙ୍କ ପାଖରେ ବଢ଼ିଆ କିରି ବଉଛ, ଦେଖ ମୁଁ କେମିତି କୁଶାସନରେ ବଇଛି। ଏଇ ଯେଉଁ ଅଭିମାନ, ତୁମେ ତ ବାପା ଆଉ କ'ଣ କରୁଛ, ମୁଁ ତୁମଠାରୁ ଆହୁରି ମୁଁ ସବୁ ତ୍ୟାଗ କରିବି, ବ୍ରହ୍ମ ସାକ୍ଷାତ ପାଇଁ ମୁଁ ପୁରା ତ୍ୟାଗ କରୁଛି ସୁଖକୁ, ଏଇ ସୁଖକୁ। କହିଲେ ଇଏ ଶାରୀରିକ ସୁଖଟା କ'ଣ ସୁଖ କି? ବାପା କହିଲେ ଏଇ ସୁଖକୁ ତ୍ୟାଗ କରିଦେଲେ କେବେ ହେବନି। ଏବେ କଚ ବୁଝିପାରୁଛନ୍ତି ଧୀରେ ଧୀରେ। ଦର୍ଶକ ବନ୍ଧୁ, ସାଧନା କାହିଁକି କରାଯାଏ ନା ଆପଣ ଠିକଟା ବୁଝିବେ ବୋଲି। ଏଇ ଯେଉଁ ଆମେ ଇନ୍ଦ୍ରିୟର ମୋହ ବଶବର୍ତ୍ତୀ ହେଇ ଲଗେଇବା, ଖାଇବା, ପିନ୍ଧିବା, ଦେଖିବା, ଶୁଙ୍ଘିବା, ଇଏ ସବୁକୁ ଯେଉଁ ଆମେ ଆଗ୍ରହଣ କରୁଛନ୍ତି, ସବୁକୁ ଆମେ ନିଜେ ନିଜେ ଅନୁଭବ କରୁଛନ୍ତି, ଏ ଇନ୍ଦ୍ରିୟ ଗୁଡ଼ାକୁ ତାକୁ ସଂଯମ କରିବା ପାଇଁ ଆମେ ସାଧନା କରୁଛନ୍ତି। କିନ୍ତୁ ବ୍ରହ୍ମ ସାକ୍ଷାତ ହେବା ପାଇଁ କ'ଣ କରିବାକୁ ପଡ଼ିବ? ବାପା କହୁଛନ୍ତି, ଇନ୍ଦ୍ରିୟ ଦମନ ତପ ନୁହଇ, ଅଭିମାନ ଯଦି ପାଶେ ରୁହଇ,
ଅଭିମାନ ଯଦି
ପାଶେ ରୁହଇ,
ଅଭିମାନ ଯଦି ପାଶେ ରୁହଇ,
ସାଧନାରେ ବାଧା ସେଇ ହୁଅଇ, ତୁମେ ଅଭିମାନକୁ ତ୍ୟାଗ ଦେଇ,
ତୁମେ ଅଭିମାନକୁ ତ୍ୟାଗ ଦେଇ, ତୁମେ ଅଭିମାନକୁ ତ୍ୟାଗ ଦେଇ,
ସମର୍ପଣ ଭାବ ରଖିବ ଯେବେ, ବ୍ରହ୍ମ ସାକ୍ଷାତକାର ହେ ବସେବେ,
ବ୍ରହ୍ମ ସାକ୍ଷାତ
କାର ହେ ବସେବେ, ବ୍ରହ୍ମ ସାକ୍ଷାତକାର ହେ ବସେବେ। ବାପା କହିଲେ ଅଭିମାନ ଥିବା ପର୍ଯ୍ୟନ୍ତ ସାଧନାରେ ବାଧା ସୃଷ୍ଟି ହେଉଛି। ତୁମ ଭିତରେ ଗୋଟେ ଅହଙ୍କାର ଅଛି, ଗୋଟେ ଅଭିମାନ ଅଛି। ହେ ବାପା, ସମର୍ପଣ ଭାବନା ଆଣେ ନା, ତୁ କିଏ ବସିବା ପାଇଁ? ତୋ ଭିତରେ ଯିଏ ଅଛି ତତେ ସେ ଏଇଠି ଆଣି ବସେଇଛି, ତୁ କିଏ ଇନ୍ଦ୍ରିୟ ଦମନ କରିବା ପାଇଁ? ତୁ ଇନ୍ଦ୍ରିୟ ଦମନ କରିପାରିବୁ, ତୋ ଭିତରେ କିଏ ଅଛି ଯିଏ ଦମନ କରାଉଛି? ତୁ ସେଇ ସବୁକି ସମର୍ପଣ ଯେତେବେଳେ କରିବୁ, ତ୍ୟାଗ କଲେ ଖାଲି ହବନି। ସୁଖ ତୁ କାହାକୁ କହୁଛୁ? ଇଏ ଖାଇବା, ଇଏ ଦେଖିବା, ଇଏ ପିନ୍ଧିବା, ଇଏ ଲଗେଇବା, ଇଏ ଶୁଙ୍ଘିବା, ଇଏ ଚାଖିବା, ଏଇଗୁଡ଼ା ହେଉଛି କ'ଣ ସୁଖ?
ନା।
ଏହାକୁ ତ୍ୟାଗ କରିକି ଭୌତିକକୁ, ସୁମନ ଭାଇ କହିଲା ଭଳିଆ ଭୌତିକକୁ ତ୍ୟାଗ କରିଦେଇ ତୁ ଭାବୁଛୁ ବ୍ରହ୍ମ ସାକ୍ଷାତ ହବ? ଆରେ ନା, ତୁ ସମର୍ପଣ କରେ ସମ୍ପୂର୍ଣ୍ଣ ଭିତରେ ଥିବା ଅଭିମାନକୁ ତ୍ୟାଗ କରି ସମର୍ପଣ ହେଇଯା। କଚ ତାଙ୍କର ଏତେ ଦିନ ସାଧନା ପରେ ବାପାଙ୍କର କଥାକୁ ବୁଝିପାରିଲେ, ଇଶାରାକୁ ସେ ବୁଝିପାରିଲେ। କହିଲେ ଯଦି ଆଜି ମୋତେ ବାପା ଏତିକି ଉପଦେଶ ଦେଇପାରିନଥାନ୍ତେ, ଆଜି କଚ ବି ଇତିହାସ ପୃଷ୍ଠାରେ ରହିନଥାନ୍ତେ। ଚାଲିଲେ ଏବେ ବ୍ରହ୍ମ ସାକ୍ଷାତ ନିଶ୍ଚିତ ହେବ। ତାପରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ବ୍ରହ୍ମ ସାକ୍ଷାତକାର ହେଇଯାଇଛି। ଆଉ ଯିଏ ମୃତ ସଞ୍ଜୀବନୀ ମନ୍ତ୍ର ଜଣକୁ ମିଳିଥିଲା, ତାଙ୍କଠାରୁ କଚକୁ ବି ମିଳିଛି।
ଆଜ୍ଞା।
ହେଲା, ଏତେ ସୁନ୍ଦର ଭାବରେ ନିଜ ଜୀବନକୁ ସିଏ ପିତାଙ୍କ ଯୋଗୁଁ ଢଳେଇ ପାରିଲେ। ଆମ ପାଖରେ ସେମିତି ସବୁଦିନ ଯଦି କେହି ଜଣେ ଟୁକିଲା ବାଲା ରହିବେ, କେହି ଯଦି ଜଣେ ଭୁଲକୁ ଧରିଲା ବାଲା ରହିବେ, ଆମେ ବି ଆଜ୍ଞା ସୁଧୁରିଯିବା। ଆଉ ବାପା ମା ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଆମ ଭୁଲକୁ ଦେଖେଇ ଦେଉଛନ୍ତି, ଯାହା ପାଖରେ ବାପା ମା ଭୁଲ ଦେଖାନ୍ତି ନା, ଧନ୍ୟ ସେଇ ପିଲା, ମହାନ ସେଇ ପିଲା ହେବେ। ଜମା ଆମେ ବାପା ମାଆଙ୍କ କଥାକୁ ଖରାପ ଅର୍ଥରେ ନେବା ନାହିଁ, ତାଙ୍କ କଥାକୁ ମାନି ଚଳିଲେ ନିଶ୍ଚିତ ରୂପେ ଆମେ ଦିନେ ମହାନ ହେବା। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।